ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆପଣ ସମସ୍ତଙ୍କୁ ବହୁତ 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 ସାରା ସ୍ୱାଗତ ଆମ ଚ୍ୟାନେଲକୁ। ଆଜି ହେଉଛି ସଣ୍ଡେ, ତ ସମସ୍ତଙ୍କୁ ହ୍ୟାପି ହ୍ୟାପି ବାଲା ସଣ୍ଡେ। ତ ସଣ୍ଡେ କ'ଣ, ସଣ୍ଡେ ତ ଆମର ମାନେ ସବୁ ହାଉସ୍ ୱାଇଫ୍ ହଉ ବା ୱାର୍କିଂ ଓମେନ୍ ହଉ, ସମସ୍ତଙ୍କ ପାଇଁ ଗୋଟେ ଭଳିଆ। କାରଣ ମୋତେ ଲାଗେ ମୋ ପାଇଁ ସଣ୍ଡେଟାରେ ବେଶୀ କାମ ଥାଏ। ତ ବର୍ତ୍ତମାନ 7:30 ହେଲାଣି ଟାଇମ୍। ତ ଆଜି ଯାଉଛି, ମାନେ କୁଆଡ଼େ ଯାଉଛି ଦେଖନ୍ତୁ, ବାହାରକୁ ଯାଉଛି ଆଜି, କାହିଁକିନା ଭୃସଙ୍ଗ ପତ୍ର ସରିଯାଇଛି। ତ ବାହାରେ ଗୋଟେ ଛୋଟ ଗଛଟେ ଲାଗିଥିଲା, ଭୃସଙ୍ଗ ପତ୍ରର ଗଛଟେ ଥିଲା, ତ ମୁଁ ସେଇଥିରୁ ବେଳେବେଳେ ଆଣିଦିଏ। କିନ୍ତୁ ଗାଁକୁ ଗଲା ପୂର୍ବରୁ ଗଛଟା ପୁରା ମାନେ ଭଲସେ ହେଇକିରି ମାନେ ଟିକେ ବଡ଼ ହେଇଯାଇଥିଲା ଗଛଟା। କିନ୍ତୁ ବର୍ତ୍ତମାନ ଯେହେତୁ ଖରା ହେଲାଣି ନା, ସେଇଥିପାଇଁ ମୋତେ ନା ଗଛଟା ପୁରା ଝାଉଁଳି ଗଲାଣି। ପାଣି ଦିଅନ୍ତି ବାହାରୁ ଯେଉଁ ଅଛନ୍ତି ଟିକେ ଲୋକମାନେ, ପାଣି ଦେଇ ଦିଅନ୍ତି। ତ ଖରା ଯେହେତୁ ବେଶୀ ଜୋର ହେଲାଣି, ସେ ପୁରା ଝାଉଁଳି ଗଲାଣି, ଦେଖାଯାଉନି ଗଛ କେଉଁଠି ଅଛି। ତଥାପି ଗୋଟେ ଦୁଇଟା ପତ୍ର ମୋତେ ମିଳିଲା, ତ ଧରି ଆସିଲି। କାହିଁକି ଭୃସଙ୍ଗ ପତ୍ରଟା ମୋତେ ଯେଉଁଥିରେ ବି ଟିକେ ବାସ୍ନା ହେଇଥିବ ନା, ଯଦି ସବୁ ଭୃସଙ୍ଗ ପତ୍ରର ବାସ୍ନା ନଥାଏ, କିନ୍ତୁ ମୋଷ୍ଟଲି ବାସ୍ନା ଥାଏ, ତ ମୋତେ ସେଇଟା ଡାଲି ବା ଜଳଖିଆରେ ଯାହା ବି ତିଆରି କର, ମୋତେ ଟିକେ ଫୁଟେଇଲେ ଭଲ ଲାଗେ ସେଇଟା ଟିକେ। ତ ବର୍ତ୍ତମାନ ଦେଖନ୍ତୁ 7:30 ହେଇଛି। ଆଜି ସଣ୍ଡେ ଯେହେତୁ ନା, ପୁରା ଦୋକାନ ପ୍ରାୟ ବନ୍ଦ ଅଛି, ରାସ୍ତା ପୁରା ଖାଲି ଖାଲି ଦେଖାଯାଉଛି, ନହେଲେ ଅନ୍ୟ ଦିନ ପୁରା ଭିଡ଼ ହେଇଯାଏ। ତ ଆଜି କ'ଣ କହୁଛି ନା, ବ୍ରହ୍ମପୁର ଆସିବାର ବହୁତ ଦିନ ହେଇଗଲାଣି, ଉପମା ହେଇନି। ତ ହଜବେଣ୍ଡ ଆଜି କହିଲେ ଆଜି ଟିକେ ଉପମା କରେ, ମନେ ପଡ଼ିଗଲା ବେଶୀ, ମାନେ ବ୍ରହ୍ମପୁର ମନେ ପଡ଼ିଗଲା, ସେଇଥିପାଇଁ ଆଜି ଉପମା କରୁଛି ଘରେ। ତ ନର୍ମାଲ ସାଧା ଉପମା, ଯେମିତି ମାନେ କଞ୍ଚା ଲଙ୍କା, ପିଆଜ ଆଉ ବିରି ଡାଲି ଏସବୁ ଫୁଟେଇକି, ଭୃସଙ୍ଗ ପତ୍ର ଫୁଟେଇ ନର୍ମାଲ ଉପମାଟା କରିବି, କାରଣ ଉପମା ସହିତ ଘୁଗୁନି ବି ହେବ ଆଜି। ତ ସେଇଥିପାଇଁ ଆଜି, କାରଣ ଉପମା ସହିତ ଘୁଗୁନି ନହେଲେ ଖାଲି ଉପମାଟା ଖାଇବାକୁ ଭଲ ଲାଗେନି ମଧ୍ୟ। ତ ପାଣି ସେଥିରେ ଦେଇଦେଲି। ପାଣି ଏମିତି ମୁଁ ଦେଇଦିଏ, ହେଇଯାଏ, ମାନେ କରି କରି ମାନେ ଅଭ୍ୟାସ ହେଇଗଲାଣି। ଆଉ ମୁଁ ତ ଭାଗ ଆଉ ମାନେ ମାପରେ ଆଉ କରେନି। ସୁଜି ଆଉ ସେମିଆ ମୁଁ ପୁରା ମାନେ ଭାଜିକି ରଖିଦେଇଛି, ଆଗରୁ ହିଁ ରଖିଦେଇଥାଏ, କାରଣ ହଠାତ୍ ଯଦି ଦରକାର ପଡ଼ିଲା ତ ସାଙ୍ଗେ ସାଙ୍ଗେ କରିଦେଲେ ହେଇଯାଏ ଜଳଖିଆଟା। କାରଣ ସୁଜିରେ ସେମିଆ ମିଶାଇ କରିବାଟା ଏଇଟା ମୁଁ ଶାଶୁଘରୁ ହିଁ ଶିଖିଲି। ଆକ୍ଚୁଆଲି ଉପମା କରିବାଟା ମୁଁ ଶାଶୁଘରେ ହିଁ ଶିଖିଲି, ମାନେ ସେମିଆ ଦେଇ ସୁଜିରେ ଉପମା କରିବାଟା। ଆଉ ବାପ ଘରେ ଯେବେ ବି ଉପମା ହୁଏ ନା, ସେଇଟା ମାନେ ସୁଜିର ହିଁ ଉପମାଟା ହୁଏ। ଆଉ ଉପମାଟା ବାବା ଆମର ବଢ଼ିଆ କରନ୍ତି, ମାନେ ବାପା ଘରେ ବାବା କରନ୍ତି ବହୁତ ବଢ଼ିଆ ଉପମାଟା। ଆଉ ଯେବେ ବି ଘରେ ଉପମା ହୁଏ, ବାବା ପୁରା ମାନେ ଫୁଟଣ ଫୁଟଣ ଦେଇ ବଢ଼ିଆ ବାସ୍ନା କିରି ଉପମା କରନ୍ତି। ସେଇଟା ବୋଉ ଦ୍ୱାରା ଆମର ଉପମାଟା ହୁଏନି କେବେ। ତ ଦେଖନ୍ତୁ, ଉପମା ଆମର ରେଡ଼ି ହେଇଗଲା। ମାନେ ଗୋଟେ ମିନିଟ୍ ତାକୁ ମିଡ଼ିୟମ୍ ମାନେ ସିମ୍ରେ ରଖି ଗ୍ୟାସ୍କୁ ଗୋଟିଏ କଭର୍ କରିଦେବି। ଆଉ ଗୋଟେ ମିନିଟ୍ ପରେ ଦେଖନ୍ତୁ, ଆମର ଉପମା ପୁରା ରେଡ଼ି ହେଇଗଲା। ଆଉ ଗ୍ୟାସ୍ ବନ୍ଦ କରିଦେବି। ମୋତେ ଏମିତି ଟିକେ ଶୁଖିଲା ଟାଇପ୍ର ଥିଲେ ନା ଉପମାଟା ଭଲ ଲାଗେ। ତ ଉପମା ରେଡ଼ି ହେଇଗଲା, ତାକୁ ବାହାର କରିଦେବି ଥଣ୍ଡା ହେଲେ। ସେପଟେ ଦେଖନ୍ତୁ, ଆଳୁ ଆଉ ଘୁଗୁନି, ମାନେ ଯେଉଁ ଚଣା କୁହନ୍ତି, ଚଣାକୁ ସିଝେଇକିରି ମୁଁ ରଖିଦେଇଥିଲି ପ୍ରେସରରେ। ତ ତାକୁ ବର୍ତ୍ତମାନ ଯେମିତି ନର୍ମାଲି ଅଦା ରସୁଣ ପେଷ୍ଟ ଆଉ ପିଆଜ ଆଉ ଟମାଟୋ ଦେଇକିରି ନର୍ମାଲି କରିବି। ବେଶୀ ମସଲା ଦେବିନି, କାରଣ ଜଳଖିଆରେ ବେଶୀ ମସଲାଟା ବି ଭଲ ଲାଗେନି ତରକାରୀଟା। ତ ଆଳୁ ଦେଖନ୍ତୁ, ଆଳୁ ଯେହେତୁ ଫେଭରେଟ୍ ହଜବେଣ୍ଡଙ୍କର, ସେଇଥିପାଇଁ ଟିକେ ଆଳୁ ଦୁଇଟା ବଡ଼ ବଡ଼ ଆଳୁ ଦେଇ ଦେଇଥିଲି। ତ ତାକୁ ବାହାର କରି ଅଲଗା କାଟିକି ରଖିଦେବି। ଏଥିରେ ବାସ୍ କିଛି ମସଲା ମୁଁ ଦେଇନି, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ଗରମ ମସଲା ମୋତେ ଏତେଟା ଭଲ ଲାଗେନି ଟିକେ, ତ ସେଇଥିପାଇଁ ମୁଁ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ଅଦା ରସୁଣ ପେଷ୍ଟ ଯେହେତୁ ଆଗରୁ ଦିଆହେଇଥିଲା, ତ ଦେଇକିରି ତାକୁ ତରକାରୀଟା ନର୍ମାଲି ସିଝି ଆସିଲେ ଭଲ ଲାଗିବ।
ଗୁଡ୍ ମର୍ଣ୍ଣିଂ ଏଭ୍ରିବଡି। ଆଜି ହେଉଛି ରବିବାର। ଆଜି ରବିବାରରେ ସବୁ ରବିବାର ଆମର ଟିକେ ସ୍ପେଶାଲ ହୁଏ ଖାଇବା ପିଇବାରେ, ଜଳଖିଆରେ ବି।
ତ ଆଜି ବ୍ରହ୍ମପୁର ଜଳଖିଆ ହେଇଛି।
ଆଜି ବ୍ରହ୍ମପୁର ଜଳଖିଆ ହେଇଛି ଏଠି। ଉପମା, ବ୍ରହ୍ମପୁର ଷ୍ଟାଇଲର ଉପମା, ଚଣା ତରକାରୀ, ଚାହା ଆଉ ତାପରେ ସରିଗଲାଣି।
ଚାହା ସକାଳୁ ସରିଗଲାଣି। ଫାଷ୍ଟରେ ଚା ଖାଉଛନ୍ତି, ତାପରେ ଜଳଖିଆ ଖାଇବେ। ବ୍ରହ୍ମପୁରରେ ନା 20 ଟଙ୍କା ଦେଲେ ଜଳଖିଆ ପୁରା ଏତେ ପ୍ଲେଟଟେ ଜଳଖିଆ ମିଳେ, ପୁରା ପେଟ ଭର୍ତ୍ତି ହେଇଯାଏ। ତ ବହୁତ ମନେ ପଡ଼ୁଛି, ଯେହେତୁ ଆସିକିରି 15 ଦିନ ହେଇଗଲାଣି ନା, 15 ଦିନ ଉପରେ ହେଇଗଲାଣି। ତ ମନେ ପଡ଼ିଲା ଆଜି ବ୍ରହ୍ମପୁର ଜଳଖିଆଟା ବହୁତ, ତ ଆଜି କଲି। ଚାଲନ୍ତୁ, ସିଝିଗଲାଣି ଘୁଗୁନି ଆମର, ଉପମା ଘୁଗୁନି ଖାଇବୁ। ଖାଇସାରିଲା ପରେ ଆଜି ମାଛ ଅଣା ହେଇଛି, ରୋହି ମାଛ। ତ ମିଳେ ପ୍ରାୟ, କିନ୍ତୁ ୱିକଲି ରବିବାର ଦିନ ମୋଷ୍ଟଲି ମିଳେ ରୋହି ମାଛଟା।
ତ ଅଣା ହେଇଛି ଆଜି ରୋହି ମାଛ ବେସର ହେବ, କାରଣ ମୋତେ ବେସରଟା ବହୁତ ବଢ଼ିଆ ଲାଗେ। ଗାଁରୁ ମାନେ ଆମ୍ବୁଲ ଆସିଛି, ଯେଉଁ ଆମ୍ବୁଲ ଅଛି ତ ଆମ୍ବୁଲ ପକେଇକିରି ବେସର ହେବ ରୋହି ମାଛ। ବା ସେତିକି ମାଛ ଆଉ ବେସର। ଆଉ କ'ଣ ଅଛି ଆଜି? ଆଉ ବହୁତ ମାନେ ଲୁଗାପଟା ସବୁ ସଫା କରିବାର ଅଛି। ଆଜି ସଣ୍ଡେ ଯେହେତୁ, ସକାଳୁ ହଜବେଣ୍ଡ ତାଙ୍କର ମାନେ ଲୁଗାପଟା ସବୁ ସଫା କରିସାରିଲେଣି। ତାଙ୍କର ପ୍ୟାଣ୍ଟ ସାର୍ଟ ଯାହା ଥିଲା ସବୁ ସଫା କରିଦିଅନ୍ତି ସିଏ, ମୋଷ୍ଟଲି ଟାଇମ୍ ତାଙ୍କେ ସଫା କରିଦିଅନ୍ତି। ଆଉ ବାକି ମୋର କାମ ଅଛି, ବାକି ଆମର ଟିକେ କରିବାର ଅଛି।
ଘୁଗୁନି ହେଇଗଲା ରେଡ଼ି ଆମର ପୁରା। ତ ଚାଲନ୍ତୁ, ଗରମ ଗରମ ଉପମା ସହିତ, ମାନେ ସକାଳୁ ସକାଳୁ ଉପମା ସହିତ ଘୁଗୁନି ଖାଇବା ବହୁତ ବଢ଼ିଆ ଲାଗିଲା ସକାଳୁ, ମାନେ କହିଲେ ନା ଭଲ ଲାଗେ ଏଇଟା ଖାଇବାକୁ।
ଭଲ ଲାଗିଲା। ହୋଟେଲରେ ଜଳଖିଆ ଦିଏନି ଉପମା ଉପରେ ତରକାରୀ ପକେଇ, ମୋତେ ସେମିତି ଖାଇବାକୁ ଇଚ୍ଛା।
ବଢ଼ିଆ ଟେଷ୍ଟ ହେଇଛି।
ଟେଷ୍ଟ ଲାଗୁଛି। ବାକି ମୋର ଉପମା ଟିକେ ନର୍ମାଲି ଯେମିତି ଉପମା ହେଉଛି ନା, ସେମିତି ମୋତେ ଟିକେ ଇଚ୍ଛା। ତାଙ୍କୁ ଆଉ ଟିକେ ଯେଉଁ ପାଣି ଟାଇପ୍ର ଉପମା ହେଇଥିବ ନା, ସେମିତି ଇଚ୍ଛା ନାଇଁ।
ନା, ଆଜି ଟେଷ୍ଟ ବି ହେଇଛି ଉପମାଟା।
ସାଇ କ୍ୟାମେରା ଆଇଲେ ଲାଜ କରିବ। ସାଇ ହେୟାର କାଟ୍ କରିବାକୁ ଯାଉଛି ନା।
ସକାଳର ଜଳଖିଆ ସବୁ କାମ, ମାନେ ଜଳଖିଆ ସବୁ ସରିଲା। ତ ସକାଳ ଗାଧୁଆ ବି ସରିଯାଇଥିଲା, କିନ୍ତୁ ଟିକେ ଥିଲା ଲୁଗାପଟା ସଫା କରିବାର। ହଜବେଣ୍ଡ ତ ସଫା କରିଦେଇଥିଲେ, ବାକି ଏଇ ଯେଉଁ ସ୍ୱେଟର୍ ଯାକ ଥିଲା ଟିକେ ମାନେ ଶୀତ ସରିଲା, ତାକୁ ବର୍ତ୍ତମାନ ଇଜିରେ ଟିକେ ଧୋଇଦେବି। ବାସ୍, ସରିଲେ ସରିଲା ମୋ କାମ। ବାକି ଟିକେ ସାର୍ଟ ପ୍ୟାଣ୍ଟ ଅଛି, ସଫା କରିଦେବି। ସମୟ ଦେଖନ୍ତୁ, ସକାଳ 10:30 ହେଇଛି। କେତେ ଖରା ହେଉଛି ଦେଖନ୍ତୁ, ପୁରା ମୁହଁ ପୋଡ଼ି ଯାଉଛି ପୁରା ଏତିକି ମାନେ ଖରା ଯେହେତୁ ହେଉଛି, ପୁରା ସାଇଡ଼୍ କାନ୍ଥରେ ଖରା ପଡ଼ୁଛି ନା, ମୋତେ ଲାଗୁଛି ଖରାଦିନେ ନା ବେଶୀ ଗରମ ହେବ, କାହିଁକି ଗଲା ଖରାଦିନ ତ ନଥିଲୁ ଏଠି। ଏପଟେ ମାନେ ଆଗରୁ ହଜବେଣ୍ଡ ଲୁଗା ସବୁ ସଫା କରି, ମାନେ ସାର୍ଟ ପ୍ୟାଣ୍ଟ ସବୁ ସଫା କରି ଶୁଖେଇ ଦେଇଥିଲେ। ତ ତାକୁ ବର୍ତ୍ତମାନ ଓଲଟେଇ ଦେବି। ଘର ପଛପଟଟା ଏଇଟା ଶୁଖା ହେଇଥିଲା, ଓଲଟେଇ ଦେଲେ ସେ ଆପେ ଆପେ ପୁଣି ଶୁଖିଯିବ।
ବହୁତ ଖରା ହେଉଛି। ମୁଁ କ'ଣ କଲି ନା, ତୁଳସୀ ଗଛ ଦେଖେଇ ଦେଉଛି ଆପଣଙ୍କୁ। ତୁଳସୀ ଗଛ ଯାକ ମୁଁ ଏ ତଳ ପାହାଚରେ ରଖୁଥିଲି ନା, ଆଜି ଉପରୁ ଆଣିଦେଲି। ମାନେ ପୁରା ଗଛ ପୁରା ମୋର ଝାଉଁଳି ଗଲେଣି ପୁରା। ଏତେ ଖରା ହେଉଛି, ଆଉ କେଉଁଠି ବି ରଖିବାକୁ ସୁବିଧା ନାହିଁ। ସେଇ ଉପରେ ରଖିବାକୁ ମୋତେ ଭଲ ଲାଗୁନି ଛାଇରେ। ତ ମାନେ ସେ ମେସିନ୍ ଯେଉଁ ଟାଙ୍କି ପାଖରେ ରଖିବା ପାଇଁ ତୁଳସୀ ଗଛଟା ମୋତେ ଭଲ ଲାଗୁନି। ଆଉ ଘର ପାଖରେ ଯେହେତୁ ରଖିବା ନିହାତି ଦରକାର। ତ ଖରା ବହୁତ ଖରା ହେଲାଣି, ମାନେ ଭଲ ହେଇଛି ନା ଏ ବର୍ଷ ସ୍କୁଲ ବନ୍ଦ ଅଛି, ଗୋଟେ ରେଷ୍ଟ ମିଳିଲା ଟିକେ, ନହେଲେ ବହୁତ ଖରା ହୁଏ ଶ୍ରେୟାକୁ ଆଣିବା ପାଇଁ ଗଲାବେଳେ ସ୍କୁଲରୁ। ଆଉ ବହୁତ ଖରା ହେଉଛି। ଆଉ ଚାଲନ୍ତୁ ଆଉ ରୋଷେଇ କରିବା। ସବୁ କାମ ନେଇ ସକାଳୁ ଗାଧେଇ ସାରିଥିଲି ତ ଆଉ ଲୁଗାପଟା ସଫା ତ ଥିଲା, କରିଦେଲି। ଆଉ ଅଳ୍ପ ସେ ସବୁ ହଜବେଣ୍ଡ ତ କରିଦେଇଥିଲେ ସକାଳୁ। ତ ବର୍ତ୍ତମାନ ଭାତ ହେଇଗଲାଣି, ଦେଖେଇ ଭାତ ରେଡ଼ି ହେଇଗଲାଣି। ଆଉ ମାଛ ବେସର ହିଁ ହେବ। ତ ମାଛ ବେସର କରି ଷ୍ଟାର୍ଟ କରି କାମ। ଗରମରେ ମାଛ ବେସର ଖାଇବାକୁ ଇଚ୍ଛା ହେଉନି। ଆଗକୁ ଆହୁରି ଗରମ ହେବ ତ ଖାଇ ହେବନି, କିନ୍ତୁ ମନ ହେଇଛି ଯେତେବେଳେ ତ କରିବି ନିଶ୍ଚୟ। ତ ଖରା ହଉ ଟିକେ ହଉ ଯାହା ବି ହଉ।
ରୋହି ମାଛକୁ ମୁଁ ଧୋଇ ଦେଇଥିଲି। ଧୋଇ ସାରିଲା ପରେ ସେଥିରେ ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ ଆଉ ମହାରାଷ୍ଟ୍ରିଆନ ମସଲା ଗୋଟେ ଯେଉଁ ଆସେ କାନ୍ଦା ଲସୁଣ ମସଲା, ସେଥିରୁ ବି ମୁଁ ଗୋଟେ ଛୋଟ ଚାମଚ ବି ପକାଇଛି। ସେ ମସଲାଟା ପକାଇଲେ ଟିକେ ମୋତେ ଭଲ ଲାଗେ, ଟେଷ୍ଟଟା ଟିକେ ଭଲ ଆସେ, କାରଣ ରସୁଣ ଥାଏ ସେଥିରେ। ତ ଆଉ ସେଥିରେ ମାନେ ଲୁଣ ଏସବୁ ଦେଇକିରି ତାକୁ ମ୍ୟାରିନେଟ୍ କରିକିରି ରଖିଦେବି। ଫାଳେ ଲେମ୍ବୁ ମଧ୍ୟ ଚିପୁଡ଼ି ଦେଲି, କାରଣ ଲେମ୍ବୁଟା ଚିପୁଡ଼ିଲେ ମାଛଟା ଟିକେ ନରମି ଯାଏ। ତାପରେ ପୁଣି।
ମାନେ ଆମିଷର ଯେଉଁ ଗନ୍ଧଟା ରହେ ନା, ସେ ଗନ୍ଧଟା ବି, ସ୍ମେଲଟା ବି ପଳାଏ। ତ ଅଧଘଣ୍ଟାଏ ଖଣ୍ଡେ ରଖିଦେଲା ପରେ ବହୁତ ଭଲ ଲାଗେ। ଆଉ ମୁଁ ଏଠି ଅଦା ରସୁଣ ପେଷ୍ଟ ଦେଉନି, କାହିଁକି ଅଦା ରସୁଣ ପେଷ୍ଟ ଦେଲେ ମୋତେ ଲାଗେ ଯେ ସେ ପେଷ୍ଟ ସବୁ ତେଲରେ ଲାଗିକିରି କେମିତି ଗୋଟେ ଲାଗିଯାଏ କଢ଼େଇରେ। ତ ମୁଁ ନର୍ମାଲି ସିମ୍ପଲ୍ ମ୍ୟାରିନେଟ୍ ହିଁ କରୁଛି। ଦେଖନ୍ତୁ, ଏଠି ତେଲ ଗରମ ହେଇ ଆସିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଗ୍ୟାସ୍କୁ ରଖିଛି। ରଖିକିରି ତାକୁ ମାନେ ଭାଜିଦେବି ଟିକେ ଭାଜି, ମିଡ଼ିୟମ୍, ମାନେ ବେଶୀ ପୁରା ଛାଣିଲା ଭଳିଆ କରିବିନି, ଅଳ୍ପ ଟିକେ ମାନେ ନର୍ମାଲ୍ ଯେମିତି ଭଜା ହୁଏ ଭାଜିଦେବି। ସେପଟେ ମାନେ ମାଛ ଭଜା ବସିଛି, ତ ଏପଟେ ମୁଁ ବେସରଟା ବାଟିକି ରଖିଦେବି। ତାକୁ ନର୍ମାଲି ମାନେ ସୋରିଷ, ରସୁଣ ଏସବୁ ଦେଇ, ଟିକେ ଜିରା ଏସବୁ ଦେଇ ବାଟି ଦେଉଛି। ମାନେ ବାଟିଲା ପରେ ତାକୁ ଯେତିକି ବେସରରେ ପାଣି ଦରକାର ନା, ମାନେ ସେତିକି ପାଣି ଦେଇ ତାକୁ ରଖିଦେଇଥିବି ଅଲଗା କରି। ଏପଟେ ଦେଖନ୍ତୁ, ଆମର ମାଛଟା ହେଇ ଆସିଲାଣି। ଗ୍ୟାସ୍କୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଛି। ତ ବର୍ତ୍ତମାନ ମାଛଟାକୁ ଟିକେ ଓଲଟେଇ ଦେବା। ଓଲଟେଇ ଦେଲେ ଆର ପଟଟା ବି ଭାଜି ହେଇଯିବ। ଆଉ ଗୋଟେ 2-3 ମିନିଟ୍ ପରେ ଆମର ମାଛ ଭଜା ରେଡ଼ି ହେଇଯିବ। ଆଉ ବର୍ତ୍ତମାନ ଦେଖନ୍ତୁ, ମାଛ ରେଡ଼ି ହେଇଗଲା ଭଜା। ତ ତାକୁ ମୁଁ ପ୍ଲେଟ୍କୁ ବାହାର କରିଦେବି। ଆଉ ବାକି ଯାହା ମାଛ ଅଛି, ସେମିତି ବି ତାକୁ ନର୍ମାଲି ସେମିତି ହିଁ ଭାଜିଦେବି। ଆଉ ଦେଖନ୍ତୁ, ଏଠି ବେସର ପାଇଁ ଗୋଟେ କଡ଼େଇରେ ତେଲ ଗରମ ହେଇସାରିଲା। ସେଥିରେ ମାନେ ଭୃସଙ୍ଗ ପତ୍ର, ପିଆଜ ଆଉ ପାନମଧୁରୀ, ମେଥି, ପାନମହୁରି ଏସବୁ ପକାଇ ତାକୁ ଫୁଟଣ ଦେଇ ସାରିଲା ପରେ ଅଳ୍ପ ସମୟ ଭାଜିଦେବି। ବାକି ଯାହା ଯେଉଁ ଟମାଟୋ ଅଛି, ଟମାଟୋ 2ଟା ଟମାଟୋ କାଟିକି ରଖିଥିଲି, ସେଥିରେ ଦେଇଦେବି। ଆଉ ଅଳ୍ପ ଲୁଣ ଏସବୁ ମିଶାଇ, ମାନେ ଚାହିଁଲେ ଆପଣମାନେ ଅଦା ରସୁଣ ପେଷ୍ଟ ବି ଦେଇପାରିବେ। ମୁଁ ଯେହେତୁ ମାନେ ରସୁଣରେ, ମାନେ ସୋରିଷରେ ଆଗରୁ ରସୁଣ ମିଶାଇଥିଲି, ତ ମୁଁ ଆଉ ଅଦା ରସୁଣ ପେଷ୍ଟ ଦିଏନି, ଏମିତି ସିମ୍ପଲ୍ ହିଁ କରିବି। ଆଉ ମସଲା ଆମର ପୁରା ଭାଜି ହେଇ ଆସିଲା। ମାନେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ସେଥିରେ ମୁଁ ଅଳ୍ପ ଦେଇ ଦେଇଥିଲି ଆଗରୁ। ତ ପୁରା ସେଥିରେ ଭାଜି ହେଇସାରିଲା ପରେ ମୁଁ ସୋରିଷକୁ ବାଟିକିରି ଯେଉଁ ପାଣି ସହିତ ମିଶାଇ ରଖିଥିଲି, ତ ସେଇଟା ମୁଁ ସେଥିରେ ଦେଇଦେଲି। ସୋରିଷ ଆଉ ଆମ୍ବୁଲ ଗୋଟେ ଆଗରୁ ବତୁରେଇ ରଖିଥିଲି, ସେ ଆମ୍ବୁଲକୁ ମଧ୍ୟ ସେଥିରେ ଦେଇଦେଲି। ଆଉ ସୋରିଷଟା ମାନେ ବେସରଟା ଫୁଟି ଆସିଲା ପରେ ସେଥିରେ ଯାହା ଭଜା ମାଛ ଅଛି ତାକୁ ପକାଇଦେବି। ଆଉ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ସିଏ ମାନେ ଫୁଟି ଆସିଲା ପରେ ଆମର ମାଛ ବେସର ରେଡ଼ି ହେଇଯିବ ପୁରା। ଏଠି ଦେଖନ୍ତୁ, ମାଛ ବେସର ଭାତ ଖାଇବା ପାଇଁ ବାଢ଼ିଦେଲି। ତ ଗରମ ଗରମ ଭାତ ସହିତ ନା ମାଛ ବେସର ଆଉ ମାଛ ମୁଣ୍ଡ ଭଜା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ମାନେ ଏ ବର୍ଷ ନା, ମାନେ 2021ରେ ଗୋଆରେ କାର୍ନିଭଲ୍ ହେଇଥିଲା 13 ଆଉ 14ରେ। 14ରୁ ସରିଯାଇଥିଲା, ସରିସାରିଲାଣି। ତ କିନ୍ତୁ ସେ ଟାଇମ୍ରେ ଯେଉଁଟାକି ମୁଁ ମାନେ ବ୍ରହ୍ମପୁରରେ ଥିଲି, ମାନେ ରିଟର୍ଣ୍ଣ ହେଉଥିଲି ସେ ଟାଇମ୍ରେ, ମାନେ ତ ମିସ୍ କରିଦେଲି, ଦେଖିପାରିଲିନି ମାନେ ଗୋଆର କାର୍ନିଭଲଟା। ଆଉ ବହୁତ ଭାବିଥିଲି, ଯେତେବେଳେ ନା ୟୁଟ୍ୟୁବ୍ ଷ୍ଟାର୍ଟ କଲି ନା, ଭାବିଥିଲି କି ନାଇଁ, ମାନେ ଯେବେ ବି ହଉ ମାନେ ଗୋଆର କାର୍ନିଭଲଟା ମୁଁ ଦେଖେଇବି ଆପଣମାନଙ୍କୁ, ରେକର୍ଡ଼ିଂ କରି ଭିଡ଼ିଓଟେ। ତ ଏଇଟା ମାନେ ସବୁଠି ହୁଏନି, ଏଇଟା ଗୋଟେ ୟୁନିକ୍ ଗୋଟେ ମାନେ ଗୋଟେ ଓକେଜନ୍ ଗୋଟେ। ତ କିନ୍ତୁ ଏ ବର୍ଷ ହେଇପାରିଲାନି, ମିସ୍ କରିଦେଲି। ସେଇଥିପାଇଁ ମନଟା ବହୁତ ମାନେ ଖାଲି ଖାଲି ଲାଗୁଛି। ଆଉ କିନ୍ତୁ ଗୋଆର କାର୍ନିଭଲ୍ ତ ଦେଖିପାରିଲିନି, କିନ୍ତୁ କାର୍ନିଭଲ୍ କେକ୍ ମାନେ ତିଆରି କରିକିରି ମନଟାକୁ ବୁଝେଇଦେଲି। ବହୁତ ବଢ଼ିଆ, ବହୁତ ବଡ଼ ଇଭେଣ୍ଟ ଗୋଟେ ହୁଏ, ବହୁତ ଭିଡ଼ ହୁଏ ସେଠି। ଆଉ ମାନେ ଗୋଆର କଲଚର୍ ଆକ୍ଚୁଆଲି ଦେଖିବାକୁ ମିଳେ ସେ କାର୍ନିଭଲରେ। ବହୁତ ବହୁତ ଲୋକ ବହୁତ ଏନ୍ଜୟ କରନ୍ତି। ସେଇଟା ଗୋଟେ ବହୁତ ଖୁସି ଲାଗେ। ଯେତେ ଯାହା ଟେନସନ୍ ହଉ, କିନ୍ତୁ ଗୋଆର ଲୋକମାନେ ଏନ୍ଜୟ କରିବାଟା ଛାଡ଼ନ୍ତିନି, ଫୁଲି ଏନ୍ଜୟ କରନ୍ତି ଲାଇଫକୁ ସେମାନେ। ଆଉ ସେଇଥିପାଇଁ କିନ୍ତୁ ଏଠି ତିଆରି କରୁଛି କାହିଁକି କହିଲେ ନା, ଶ୍ରିୟାର ସ୍କୁଲରେ ପ୍ରୋଜେକ୍ଟ ଥିଲା ଆର୍ଟ ଆଣ୍ଡ କ୍ରାଫ୍ଟରେ କାର୍ନିଭଲ୍ କେକ୍ କରିବା ପାଇଁ। ତ ସେଇଥିପାଇଁ ମୁଁ ମାନେ ମୋ ଦ୍ୱାରା ଟିକେ ଆର୍ଟ ଆଣ୍ଡ କ୍ରାଫ୍ଟ, ଡ୍ରଇଂ ଏସବୁ ଟିକେ ହୁଏନି ମୋ ଦ୍ୱାରା। ତ ସେଇଥିପାଇଁ ମୁଁ ଯେମିତି ବି ହେଲା ତାକୁ ରେଡ଼ି କରିଦେଉଛି। କେକ୍ ଗୋଟେ କରୁଛି କୋନ୍ ସେପ୍ର, ଯେଉଁ ପେପର୍ ସିଟ୍ ଆସେ ସେଥିରେ କୋନ୍ ସେପ୍ର ଗୋଟେ କେକ୍ କରି, ଆଉ ଯେଉଁ ସାଇନିଂ ପେପର୍ ଆସେ ନା, ପେପର୍ ସିଟ୍, ସେଇଥିରେ ମୁଁ ତାକୁ ଲାଇନିଂ ମାନେ ଆଉଟର୍ ଲାଇନ୍ଟା ଦେଇଦେଉଛି ସିମ୍ପଲ୍ ଗୋଟେ। ଆଉ ବେଳେବେଳେ ନା ଏମିତି ପିଲାମାନଙ୍କ ତାଙ୍କ କାମରେ ଟିକେ ହେଲ୍ପ କଲେ ବହୁତ ବଢ଼ିଆ ଲାଗେ, ଆଉ ମନଟା ବି ଟିକେ ଖୁସି ଲାଗେ, ଆଉ ନିଜ ପିଲାଦିନର କଥା ବି ମନେ ପଡ଼ିଯାଏ। କାରଣ ସ୍କୁଲ ଟାଇମ୍ରେ ନା ମୁଁ ଏସବୁ କିଛି ବି କରିନଥିଲି, ଯାହା ଡ୍ରଇଂ ମାନେ ଡ୍ରଇଂ ହୁଏ ସେସବୁ ସେଥିରେ ମାନେ ହେଇଯାଏ। ତ ବହୁତ ବଢ଼ିଆ ଲାଗିଲା ଆଜି ତା'ର ଟିକେ ହେଲ୍ପ କରିକିରି ତା କାମରେ। ଆଉ ବେଳେବେଳେ ଏମିତିଟା କରିବା ଦରକାର, ନିଜ ପିଲାଦିନକୁ ବେଳେବେଳେ ମନେ ପକାଇବାକୁ ପଡ଼ିବ ମଧ୍ୟ।
ତ ଦେଖନ୍ତୁ, କେକ୍ ତିଆରି ହେଇସାରିଲା ଅଲମୋଷ୍ଟ। ଆଉ କେକ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଆଉ ମାନେ ଏମିତି ବ୍ଲଗ୍ କିଛି ଆଣିବା ପାଇଁ ଚେଷ୍ଟା କରୁଛି, ଭଲ ଭଲ ବ୍ଲଗ୍ ଟିକେ। ତ ଆପଣମାନେ କିଛି ବି ହେଲ୍ପ କରନ୍ତୁ, କେମିତି କ'ଣ ବ୍ଲଗ୍ ବନେଇବି, କେମିତି କରିବି, ତ ଆଇଡ଼ିଆ କିଛି ବି ଦିଅନ୍ତୁ, କମେଣ୍ଟ ବକ୍ସରେ ଲେଖିକିରି ଜଣାନ୍ତୁ। ତ ସବୁବେଳେ କହୁଥିବି, ଲାଷ୍ଟରେ ମୁଁ ସବୁବେଳେ ଆପଣମାନଙ୍କୁ ରିକ୍ୱେଷ୍ଟ କରି କହୁଛି, କିଛି କମେଣ୍ଟ ବକ୍ସରେ ଲେଖନ୍ତୁ ନିଶ୍ଚୟ। ତ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ନମସ୍କାର, ଆଉ ରହୁଛି। ବହୁତ ଖୁସିରେ ଥାଆନ୍ତୁ, ବହୁତ ମାନେ ହସୁଥାନ୍ତୁ, ସବୁବେଳେ ସବୁବେଳେ ହସୁଥାନ୍ତୁ। ଭଗବାନ ଆପଣ ସମସ୍ତଙ୍କୁ ନିରୋଗୀ ରଖନ୍ତୁ।